ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଡେଟ୍ରେ ଆପଣମାନେ ଜାଣିଥିବେ କି ଆପଣଙ୍କର SSB ତରଫରୁ ଗୋଟେ ଭ୍ୟାକେନ୍ସି ଆସିସାରିଛି, ଯେଉଁଟାକି ରହୁଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ। ଦେଖନ୍ତୁ, ଇଏ କେବଳ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ନୁହେଁ, ଏହାପରେ ଆପଣଙ୍କର ଯାହା ବି ଆଉ ପେଣ୍ଡିଂ ଭ୍ୟାକେନ୍ସି ରହିଛି SSBର TGTର ମେ ବି ଆସିପାରେ, କାରଣ ପ୍ରିଭିୟସ୍ ଟାଇମ୍ ଏମିତି ହେଇଥିଲା। ତ ଠିକ୍ ଅଛି, ଆକ୍ଚୁଆଲି ମୁଁ SSC ମାନେ SSBର TGT କଥା କହୁନାହିଁ। ଏ ଜାଗାରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ଯେଉଁ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର ପାଖାପାଖି କେତେଟା ନା 883 ନମ୍ବର ଭ୍ୟାକେନ୍ସି ଆସିଛି, ହେଲା। ତ 883 ନମ୍ବର ଗୋଟେ ଆପଣଙ୍କ ପାଇଁ ହ୍ୟୁଜ୍ ନମ୍ବର ଭ୍ୟାକେନ୍ସି। ଅଲରେଡ଼ି ଏ ରିଗାର୍ଡ଼ିଂ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇ ରଖିଛି ଆଉ ଆପଣଙ୍କୁ ଭଲ ମଧ୍ୟ ରେସ୍ପନ୍ସ ଥିଲା ସେଥିରେ। ତ ମୁଁ ଆପଣଙ୍କୁ କହିଥିଲି କି କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଡିଟେଲ୍ସରେ ଆମେ କ'ଣ କ'ଣ ଡିସ୍କସନ୍ କରିବା, ମୁଁ ଆପଣଙ୍କୁ କହି ରଖୁଛି କି ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ କ'ଣ ରହିବ, ତା ଉପରେ ଡିସ୍କସନ୍ କରିବା। ଏଜ୍ ଲିମିଟ୍, ଆପଣ ଏଇ ପୋଷ୍ଟ ପାଇଁ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ମିନିମମ୍ ଯୋଗ୍ୟତା ଆପଣଙ୍କର କ'ଣ, ଯେଉଁଥିରେ କି ଏ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି କଥା କହିବା କି ଏଇ ପୋଷ୍ଟକୁ ଆପ୍ଲାଏ କଲାବେଳେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ଏବଂ ଏହାର ଅଫିସିଆଲ ସିଲାବସ୍ କ'ଣ ରହିଛି। କ'ଣ ଫାଷ୍ଟ କହି ରଖିଲି କି ଅଫିସିଆଲ ସିଲାବସ୍ କ'ଣ ରହିଛି, ତାପରେ ଦେଖିବା। ଏକ୍ଜାମ୍ ମୋଡ଼୍, ଆପଣ ଯେଉଁ ଏକ୍ଜାମ୍ ଦେବେ ତାକୁ ଆପଣ ଅନଲାଇନ୍ ମୋଡ଼୍ରେ ଦେବେ ୟା ଅଫଲାଇନ୍ ମୋଡ଼୍ରେ ଦେବେ, ତା ଉପରେ ଡିସ୍କସନ୍ କରିବା। ଏବଂ ଆଉ ଗୋଟେ ଜିନିଷ ଆପଣଙ୍କ ମନରେ ଥିବ କି ଏହାର ପ୍ରିଭିୟସ୍ ଇୟର୍ ଯେଉଁ ଏକ୍ଜାମ୍ ହେଇଥିଲା ତାର କଟଅଫ୍ କେତେ ଯାଇଥିଲା। ଯଦି ଆମେ ସେଇଟା ଜାଣିପାରିବା, ତାହେଲେ ଆମର ପ୍ରିପାରେସନ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଆପଣଙ୍କର ସୁବିଧା ପାଇଁ ଯାହା ବି ଆବଶ୍ୟକ, ମୁଁ ଏ ଜାଗାରେ ସବୁ ଜିନିଷକୁ ନେଇ ଆସିଛି। ତଥାପି ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ ମୋତେ ମେଲ୍ ମଧ୍ୟ କରିପାରିବେ କିମ୍ବା କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବେ। କମେଣ୍ଟରେ ମୁଁ ଆପଣଙ୍କ ଉପରେ ଆହୁରି ଡିଟେଲ୍ ଡିସ୍କସନ୍ କରିକି ସେ ସମସ୍ତ ଡିଟେଲକୁ କ୍ଲିୟର କରି ରଖିବି। ତ ଦେଖନ୍ତୁ କି ଆପଣଙ୍କ ଯେଉଁ ରହିଲା କି ଡିଟେଲ୍ ନୋଟିଫିକେସନ୍ ଆପଣଙ୍କର 11/3/2026ରେ ଆସିବାକୁ ଯାଉଛି। ମୁଁ ଏ ଜାଗାରେ ଆପଣଙ୍କୁ କିଛି ବେଷ୍ଟ ବୁକ୍ ମଧ୍ୟ ସଜେଷ୍ଟ କରିବି ଆପଣଙ୍କ ପ୍ରିପାରେସନ୍ ପାଇଁ, ଯେଉଁଟାକି ହେଲ୍ପଫୁଲ୍ ରହିବ। ତାହେଲେ ଏ ଦେଖନ୍ତୁ, 11 ତାରିଖ ଦିନ ଭ୍ୟାକେନ୍ସି, ତାମାନେ ଆସନ୍ତାକାଲି ଆପଣଙ୍କର ଭ୍ୟାକେନ୍ସି ଆସିଯିବ। ତଥାପି ମୁଁ ଆପଣଙ୍କୁ ଡିଟେଲ୍ସ ତା ପୂର୍ବରୁ କହି ରଖୁଛି ଆପଣଙ୍କର କ'ଣ କ'ଣ ସବୁ ଆବଶ୍ୟକ ରହିଛି। ଏ ଜାଗା ଦେଖନ୍ତୁ, ପ୍ରିଭିୟସ୍ ଯେଉଁ ଭ୍ୟାକେନ୍ସି ଆସିଥିଲା 108ଟି ଆସିଥିଲା, କିନ୍ତୁ ଏଥର ଯେଉଁ ଭ୍ୟାକେନ୍ସି ଆସିଛି ତାର ପାଖାପାଖି 8 ଟାଇମ୍ ଭ୍ୟାକେନ୍ସି, ଯେଉଁଟାକି ପାଖାପାଖି ଆପଣଙ୍କର 883, ତାର ପାଖାପାଖି 8 ଟାଇମ୍ ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ମିଳୁଛି, 883 ନମ୍ବର ପୋଷ୍ଟ। ଅବଭିୟସଲି ଯଦି ଭ୍ୟାକେନ୍ସି ଅଧିକା ଅଛି, କଟଅଫ୍ ମଧ୍ୟ କମ୍ ଯିବ। ଏବଂ ଏକ୍ଜାମିନେସନ୍ ଫି କଥା କହିବା, ଏକ୍ଜାମିନେସନ୍ ଫି ମଧ୍ୟ କଥା ଆପଣଙ୍କ ସହିତ ଡିସ୍କସନ୍ କରିବା। ଫାଷ୍ଟ ଦେଖିବା କି ଆପଣଙ୍କର ମିନିମମ୍ ବୟସ କେତେ ହେବା ଦରକାର ବା ଯୋଗ୍ୟତା କେତେ ଥିବା ଦରକାର ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ଯଦି ଆପଣଙ୍କୁ ମିନିମମ୍ 21 ବର୍ଷ ହେଇଥାଏ ଏବଂ ମ୍ୟାକ୍ସିମମ୍ 42 ବର୍ଷ ଥାଏ, ତାହେଲେ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ କାଉଣ୍ଟ କରାଯିବ, ସେ ଆପଣଙ୍କର 1 ଜାନୁଆରୀରୁ ହିଁ କାଉଣ୍ଟ କରାଯିବ। 1 ଜାନୁଆରୀ 2026କୁ କାଉଣ୍ଟ କରାଯିବ। ଯଦି 1 ଜାନୁଆରୀ 2026 ସୁଦ୍ଧା ଆପଣ 21 ବର୍ଷର କ୍ରାଇଟେରିଆ ଫୁଲଫିଲ୍ କରିଛନ୍ତି କିମ୍ବା 1 ଜାନୁଆରୀ 2026 ସୁଦ୍ଧା ଯଦି ଆପଣଙ୍କୁ 42 ବର୍ଷରୁ ଅଧିକା ହେଇନାହିଁ, ତାହେଲେ ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ମଧ୍ୟ ଦେଖିବାକୁ ମିଳିଯାଉଛି। 5 ଇୟର ରିଲାକ୍ସେସନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି SC, ST, SEBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏବଂ ଓମେନ୍ ଏକ୍ସ ସର୍ଭିସ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଏବଂ PWD candidate ଯେଉଁମାନଙ୍କର ମୋର୍ ଦ୍ୟାନ୍ 40% ଅଛି ଡିଜାବିଲିଟି, ତ ସେମାନଙ୍କୁ ଆପଣଙ୍କର ପାଖାପାଖି 10 ଇୟର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିଯାଉଛି। ବର୍ତ୍ତମାନ ଦେଖିବା କି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ତ ଏ ଜାଗା ଯେଉଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଇଛି, ଆପଣ ଯଦି ମିନିମମ୍ +3 ପାସ୍ କରିଥିବେ, କ'ଣ କହିଲି, ଯଦି ଆପଣ ମିନିମମ୍ +3 ପାସ୍ କରିଥିବେ, ତାହେଲେ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟରରେ ସ୍କିଲ୍ ଥିବା ଦରକାର, ତା ମାନେ ଆପଣଙ୍କର କମ୍ପ୍ୟୁଟର ଆଡ଼ିକୁଏଟ୍ ନଲେଜ୍ ଥିବା ଦରକାର। ଏଇ ଜାଗାରେ ଆପଣ ସାର୍ଟିଫିକେଟ୍ କଥା ମାଗି ନାହିଁ, ହେଲା। ସାର୍ଟିଫିକେଟ୍କୁ ଆପଣ ଟେନସନ୍ ନିଅନ୍ତୁ ନାହିଁ। ସାର୍ଟିଫିକେଟ୍ କଥା ଯେହେତୁ କହିନାହିଁ, ତ ଆପଣମାନେ ତା ଉପରେ ଚିନ୍ତା କରନ୍ତୁ ନାହିଁ। Have adequate knowledge in basic computer skill. ତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ରେ ବେସିକ୍ ନଲେଜ୍ ଥିବା ଦରକାର, ସେଇଟା ହିଁ ଆପଣଙ୍କୁ କହିଛି। ଏଇ ଜାଗା ଦେଇଛି ଆପଣଙ୍କୁ ଯେମିତି ଯାହା ଜେନେରାଲ ରହିବା କଥା ସେ ହିଁ ରହିଛି, ବେଶୀ କିଛି ଦେଇନାହିଁ ଏ ଜାଗାରେ। ତାପରେ ଦେଖନ୍ତୁ କି ଆପଣଙ୍କର ଏ ଜାଗା ଦେଇଛି କି ଆପଣ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବେ, ତାହେଲେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ତାପରେ ଦେଖିବା କି method of selection. Method of selection ମାନେ ଆପଣ କେଉଁ କେଉଁ ଫେଜ୍ ଦେଇକି ଯିବେ ଫାଇନାଲ୍ ଜବ୍ ପାଇବା ପାଇଁ। ଦେଖନ୍ତୁ, ଏ ଜାଗାରେ ଓନ୍ଲି ଦୁଇଟା ଟେଷ୍ଟ ରହିଛି। ଗୋଟେ ରହୁଛି ଆପଣ ରିଟିନ୍ ଟେଷ୍ଟ, ଆଉ ଗୋଟେ ରହୁଛି ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ରିଟିନ୍ ଟେଷ୍ଟଟି ଆପଣଙ୍କ 200 ମାର୍କର ରୁହେ ଏବଂ ସ୍କିଲ୍ ଟେଷ୍ଟଟି ଆପଣଙ୍କର 50 ମାର୍କର ରୁହେ। 200 ମାର୍କ ଯିଏ 100ଟା କୋଶ୍ଚିନ୍ ଆସିବ ଆପଣଙ୍କର, କମ୍ପ୍ୟୁଟର ଆପଣଙ୍କର ରହିବ 50 ମାର୍କର ସ୍କିଲ୍ ଟେଷ୍ଟ ରହିବ। କ'ଣ କ'ଣ ରହିବ ତା ଉପରେ ବି ଡିସ୍କସନ୍ କରିବା।
ଯେଉଁ ରହିଲା କି ଆପଣଙ୍କର ରିଟିନ୍ ଟେଷ୍ଟ କଣ୍ଡକ୍ଟ କରାଯିବ, ତ ରିଟିନ୍ ଟେଷ୍ଟରେ ଆପଣଙ୍କର ଇଂଲିଶ ରହିବ 60 ମାର୍କ, ଜିକେ ରହିବ 40 ମାର୍କ, ମ୍ୟାଥମେଟିକ୍ସ ରହିବ 40 ମାର୍କ, ରିଜନିଂ ରହିବ ଆପଣଙ୍କର 60 ମାର୍କ। ପୁରା ମୁଁ ଆପଣଙ୍କୁ ଏ ଯାଏ ଡିଟେଲ୍ସ କହିବି। ଯେଉଁ ସିଲାବସ୍ ଆପଣଙ୍କ ସହିତ ଡିସ୍କସନ୍ କରିବି, ସେ ସିଲାବସ୍ରେ ଆପଣ ଇଚ୍ ଆଣ୍ଡ ଏଭ୍ରି ଚାପ୍ଟରରୁ କେତେ କେତେ ମାର୍କ ଆସିବ, ସେଇଟା ବି ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ପ୍ରିପାରେସନ୍ ପାଇଁ ବୁଷ୍ଟଅପ୍ ରହିବ। ଏବଂ ଡିଟେଲ୍ସ ମୁଁ ଆଜି ଯେଉଁ ସିଲାବସ୍ ରହିଲା, ଆକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ICS ଟିପ୍ସରେ ସେୟାର କରିବି। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଡେଫିନେଟଲି ଜଏନ୍ କରନ୍ତୁ, ହେଲା। ତାପରେ ରହିଲା କି ଏ ଜାଗାରେ ଆପଣ ଦେଇଛି କି OMR। ଦେଖନ୍ତୁ, ଆପଣଙ୍କର ଏଇ ଜାଗାରେ ଗୋଟେ କ୍ଲିୟର ହେଇଯିବ କି ଆପଣଙ୍କର ଏକ୍ଜାମଟି କ'ଣ ରହିବ, ଅଫଲାଇନ୍ ମୋଡ଼୍ରେ ହିଁ ରହିବ। ବାକି ମୁଁ ଆଗକୁ ଆହୁରି ମଧ୍ୟ ଆପଣଙ୍କୁ ଡିସ୍କସନ୍ କରିବି। ଏ ଜାଗାରେ କହିଲା କି ଆପଣଙ୍କର 100ଟା କୋଶ୍ଚିନ୍ ରହିବ ଏବଂ ପ୍ରତ୍ୟେକର ୱେଟେଜ୍ ଆପଣଙ୍କ 2 ମାର୍କ ଲେଖା ରହିବ। ଯଦି ଆପଣ ଗୋଟେ ବି ଭୁଲ କରୁଛନ୍ତି, ଦେନ୍ ଆପଣ ନେଗେଟିଭ୍ ମାର୍କିଂ 0.5। ଏ ଜାଗାରେ ଗୋଟେ ଭଲ ଜିନିଷ ମାର୍କ କରିଛି, କ୍ୱାଲିଫାଇଂ ମାର୍କ ରହିଲା। ତ ଆପଣଙ୍କୁ ମିନିମମ୍ 40% ରହିବ କ୍ୱାଲିଫାଇଂ ମାର୍କ ପାଇଁ, ଆଉ SC, BC, SC, ST, PWD candidate ପାଇଁ ଆପଣ 30% କ୍ୱାଲିଫାଇଂ ମାର୍କ ରହିବ। ଦେଖନ୍ତୁ, ଆପଣମାନେ ଦେଖୁଥିବେ କି OSSCରେ କ'ଣ ହେଉଛି କି କିଛି କିଛି ପିଲାମାନେ 1 ମାର୍କ ରଖି ଚାକିରି ପାଉଛନ୍ତି, 0.25 ରଖି ଚାକିରି ପାଉଛନ୍ତି। ତ ଏଇଟା ଆକ୍ଚୁଆଲି ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଆମ ସୋସାଇଟିକୁ ପଡ଼ୁଛି, ହେଲା। କିନ୍ତୁ ଯେଉଁଟାକି SSB ଏଇଟା କରୁନାହିଁ କି ମିନିମମ୍ କ୍ୱାଲିଫାଇଂ ମାର୍କ 200 ମାର୍କର ଏକ୍ଜାମ୍ ରହିଲା, ଯଦି ଆପଣମାନେ 80 ମାର୍କ ରଖିନାହାନ୍ତି, ପୋଷ୍ଟ ଭ୍ୟାକେନ୍ସି ଯାଉ, ତାର କିଛି ଦେନା ନେନା ନାହିଁ। ଯଦି ଆପଣମାନେ 80 ମାର୍କ ରଖିନାହାନ୍ତି, ତାହେଲେ ଆପଣ ସିଲେକ୍ସନ୍ ହେବେନି ଆଜି ଜେନେରାଲ ହିସାବରେ। ଆଉ SC ST ଦେଖନ୍ତୁ, SC ST କଥା ଏ ଜାଗାରେ କହିଛି, ଯଦି ଆପଣ ମିନିମମ୍ 60 ମାର୍କ ରଖିନାହାନ୍ତି, ତାହେଲେ ଆପଣମାନେ ସିଲେକ୍ସନ୍ ନାହାନ୍ତି। ଏଇଟା ହେଉଛି ଗୋଟେ ମୋ ମତରେ ଭଲ ପଏଣ୍ଟ। ଆପଣଙ୍କ ମତ କ'ଣ, ସେଇଟା ମୋତେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାନ୍ତୁ। ଦେନ୍ ରହିଲା କି ଆପଣଙ୍କର କମ୍ପ୍ୟୁଟର ଯେଉଁ ସ୍କିଲ୍ ଟେଷ୍ଟ ରହିବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କ କେଉଁ କେଉଁ ଏରିଆକୁ ଏ ଜାଗାରେ ଫୋକସ୍ କରିବ, ସେଇଟା କହିଛେ। ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମିନିମମ୍ ଆପଣଙ୍କୁ 20 ମାର୍କ ରଖିବାକୁ ପଡ଼ିବ, ହେଲା। ଯଦି ଆପଣମାନେ 20 ମାର୍କ ରଖିନାହାନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବ ନାହିଁ, ହେଲା। ଆପଣଙ୍କ ରିଟିନ୍ ମେ ବି 200ରୁ ଆପଣ 190 ରଖିଦିଅନ୍ତୁ, ଯଦି ଆପଣ ସ୍କିଲ୍ ଟେଷ୍ଟରେ 20 ମାର୍କ ରଖିନାହାନ୍ତି, ତାହେଲେ ଆପଣଙ୍କ ସିଲେକ୍ସନ୍ ହେବ ନାହିଁ। ଏଇଟା ମନେ ରଖନ୍ତୁ, ହେଲା। The computer skill test will be held in the following field. ତ ଆପଣଙ୍କର ୱିଣ୍ଡୋ ଅପରେଟିଂ ସିଷ୍ଟମ୍ ରହିବ, ତ ଯେଉଁଥିରେ କି ଆପଣଙ୍କର କ୍ରିଏଟ୍ ଫୋଲ୍ଡର କରିବେ, ଫୋଲ୍ଡରକୁ ରିନେମ୍ କରିବେ, copy, paste, cut, delete using the clipboard କରିବେ। ଦେନ୍ ରହିଲା କି MS ୱାର୍ଡ଼ରେ ଗୋଟେ ପାରାଗ୍ରାଫକୁ ଆପଣଙ୍କୁ ଲେଖିବାକୁ ପଡ଼ିବ, ପାରାଗ୍ରାଫ ଲେଖିକି ତାକୁ ଫର୍ମାଟିଂ କରିବେ, ତାକୁ କିଛି ଏଡ଼ିଟ୍ କରିବେ। ତ ଦେଖନ୍ତୁ, ଏଇ ଯେଉଁ ସ୍କିଲ୍ ଟେଷ୍ଟକୁ ଯଦି ଆପଣଙ୍କୁ ଡର ଲାଗୁଛି ନା, ଅଲରେଡ଼ି ଆମ ଚ୍ୟାନେଲରେ ସ୍କିଲ୍ ଟେଷ୍ଟ ରିଗାର୍ଡ଼ିଂ ମୁଁ ଭିଡ଼ିଓ ବନେଇ ରଖିଛି। ଆପଣମାନେ ବିଭିନ୍ନ ଏକ୍ଜାମରେ ସ୍କିଲ୍ ଟେଷ୍ଟର କେଉଁ ଟାଇପ୍ର କୋଶ୍ଚିନ୍ ଆସେ, ତାକୁ ମୁଁ ବନେଇ ରଖିଛି। ତ ୱାନ୍ସ ତାକୁ ବି ଦେଖିଦେଲେ ଆପଣଙ୍କର କନଫିଡେନ୍ସ ଆସିବ କି ନାଇଁ, ମୁଁ ଆରାମରେ କ୍ରାକ୍ କରିପାରିବି, କିଛି ଅସୁବିଧା ନାହିଁ, ହେଲା। MS power point ରହିଲା, ଗୋଟେ ପାୱାର ପଏଣ୍ଟରେ ଆପଣଙ୍କ ଦୁଇ ତିନିଟା ସ୍ଲାଇଡ୍ ବନେଇବେ, ତାକୁ ଏଡ଼ିଟିଂ କରିବେ, ବାସ୍ ସେତିକି ରହିଲା। MS ଏକ୍ସେଲରୁ କିଛି ଫର୍ମୁଲା ୟୁଜ୍ କରିକି ସ୍ପ୍ରେଡସିଟ୍ ବନେଇବେ, ସେଲ୍କୁ ଫର୍ମାଟିଂ କରିବେ, ମାନେ ଏଡ଼ିଟିଂ କରିବେ, ତାକୁ ଡାଟାକୁ ମଡ଼ିଫାଏ କରିବେ, ଏ ଟାଇପ୍ର ଆପଣଙ୍କୁ କୋଶ୍ଚିନ୍ ରହିବ। ଫର୍ମୁଲାକୁ ୟୁଜ୍ କରିବେ, ଇକ୍ୱାଲ୍ର ଇକ୍ୱାଲ୍ ସମକୁ ବା ଆପଣଙ୍କ ଆଭରେଜ୍ ରହିଲା, ଇଏଗୁଡ଼ାକ ସବୁ ୟୁଜ୍ କରିକି ଆପଣଙ୍କର କିଛି ଗୋଟେ ଦେଇଥିବ ପ୍ରୋବ୍ଲେମ୍, ତାକୁ ଆପଣ ସଲ୍ଭ କରିବେ। MS access ରହିଲା, creating and entering data into a database ରହିଲା, setting the primary key basic ଆପଣଙ୍କର ରହିଲା ଏ ଜିନିଷ। ତାପରେ ଆଉ ଗୋଟେ ଜିନିଷ, ଆପଣଙ୍କର କେଉଁ କେଉଁ ଏରିଆରେ ଆପଣଙ୍କର ଏକ୍ଜାମ୍ ରହିବ। ଆପଣଙ୍କର ଏକ୍ଜାମ୍ଟି ପାଖାପାଖି ଛଅରୁ ଛଅଟା ଜୋନ୍ ଦେଇଛି ଆପଣଙ୍କର, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଜୟପୁର, ପାଞ୍ଚଟା ରିଜନ୍ ଆଣ୍ଡ ସମ୍ବଲପୁର। ଏଇ ଜୋନ୍ରେ ହିଁ ଆପଣଙ୍କର ଏକ୍ଜାମ୍ ରହିବ, ହେଲା। ପାଖାପାଖି ପାଞ୍ଚଟା ରିଜନ୍ ଦେଇଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ଟିକିଏ ପ୍ରିଭିୟସ୍ ଟାଇମ୍ ଯେଉଁଟା ଥିଲା, ସେଥିରେ ଆପ୍ଲିକେସନ୍ ଫି ଟିକେ ଅଧିକା ଥିଲା। ମିନିମମ୍ ଆପ୍ଲିକେସନ୍ ଫି ଆପଣଙ୍କୁ 500 ଟଙ୍କା ଥିଲା ଫର୍ ଆପଣଙ୍କର SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଆଉ ଅଦର କ୍ୟାଣ୍ଡିଡେଟ୍ ଯେଉଁ ରହିଲେ କି ଆପଣଙ୍କର ₹1000। ନୋ ଡାଉଟ୍ ଆପଣଙ୍କର ଆପ୍ଲିକେସନ୍ ଫି ହାଇ ରହିଛି, ହେଲା। ତ ସେଥିପାଇଁ ମେ ବି କମ୍ପିଟିସନ୍ ଟିକେ କମ୍ ଦେଖିବାକୁ ମିଳିପାରେ। ପୋଷ୍ଟ ଦେଖନ୍ତୁ, 883 ଅଛି ପୋଷ୍ଟ। ସେଥିରେ ଯଦି ଆମେ ଦେଖିବା, ତ ମୋ ସଜେସନ୍ ଡେଫିନେଟଲି ପୋଷ୍ଟରେ ଆପଣମାନେ ସବୁ ଆପ୍ଲାଏ କରନ୍ତୁ, ହେଲା। ଇଏ ତ ହେଲା। ତାପରେ ଦେଖିବା କି ଆପଣଙ୍କର ଅଫିସିଆଲ ସିଲାବସ୍ କ'ଣ ଅଛି। ମୁଁ ଆପଣଙ୍କୁ ଏଇଟା ଯେଉଁ ପ୍ରୋଭାଇଡ଼ କରୁଛି, ଏଇଟା ହେଉଛି ଅଫିସିଆଲ ସିଲାବସ୍, ହେଲା, ପୁରା ଅଫିସିଆଲ ସିଲାବସ୍। ଅଫିସିଆଲ ସିଲାବସ୍ ଦେଖନ୍ତୁ, ଏ ଜାଗା ରହିଛି ଆପଣଙ୍କର ଜେନେରାଲ ଇଂଲିଶର 60 ମାର୍କ ରହିବ, 30ଟା କୋଶ୍ଚିନ୍, ଗୋଟେ କୋଶ୍ଚିନ୍ 2 ମାର୍କ ଲେଖା। କରେଣ୍ଟ ଆଫେୟାର ଆପଣଙ୍କର 40 ମାର୍କ ରହିବ, 20ଟା କୋଶ୍ଚିନ୍ 2 ମାର୍କ ଲେଖା। ଜେନେରାଲ ମ୍ୟାଥମେଟିକ୍ସ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର 40 ମାର୍କ ରହିବ, 20ଟା କୋଶ୍ଚିନ୍ 2 ମାର୍କ ଲେଖା। ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି 60 mark ରହିବ, 30ଟା କୋଶ୍ଚିନ୍ 2 ମାର୍କ ଲେଖା। ଏହି ହିସାବରେ ଆପଣଙ୍କର 200 ମାର୍କର ଏକ୍ଜାମ୍। ମୁଁ ଆପଣଙ୍କୁ କହିଥିଲି କି ପୁରା ଆପଣଙ୍କ ଚାପ୍ଟର ୱାଇଜ୍ କହିବି କି କେଉଁଥିରୁ କେତେ ମାର୍କ ଆସିଛି। ଦେଖନ୍ତୁ, ଡିଟେଲ୍ ସିଲାବସ୍ରେ ମଧ୍ୟ ସେମ୍ ଜିନିଷ ମେନସନ୍ ରହିଛି। ଭର୍ବ ରହିଲା, ଟେନ୍ସ, ମଡେଲ, ମଡାଲ ରହିଲା, ଆକ୍ଟିଭ ଭଏସ୍, ପାସିଭ ଭଏସ୍ ରହିଲା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରହିଲା, ନନ୍ ଫାଇନାଇଟ୍ ଭର୍ବ ରହିଲା, ଇନଫାଇନାଇଟ୍ ଭର୍ବ ରହିଲା। ତ ଏଥିରୁ ଆପଣଙ୍କର ପାଖାପାଖି ଆପଣଙ୍କର ଆଠଟି କୋଶ୍ଚିନ୍ ଦେଖିବାକୁ ମିଳିବ, ତାମାନେ 16 ମାର୍କ। ସେଣ୍ଟେନ୍ସ ଷ୍ଟ୍ରକ୍ଚର କନେକ୍ଟର୍ସ ରହିଲା, ଟାଇପ୍ସ ଅଫ୍ ସେଣ୍ଟେନ୍ସ ରହିଲା, types of phrases and clauses ରହିଲା, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ରହିଲା, ଡିଗ୍ରୀ ରହିଲା, କମ୍ପାରେଟିଭ୍ ସୁପରଲେଟିଭ୍ ଡିଗ୍ରୀ ରହିଲା। 8ଟା କ୍ୱେଶ୍ଚିନ୍ ଆସିବ ଏଥିରୁ। ତାମାନେ ଇଏ ବି ଆପଣଙ୍କର 16 ମାର୍କ, ଇଏ ବି ଆପଣଙ୍କର 16 ମାର୍କ। ଅଦର ଏରିଆଜରେ କ'ଣ ରହିଲା ନା ଆର୍ଟିକଲ ରହିଲା, ନାଉନ୍ ରହିଲା, ଆଡ଼ଭର୍ବ ରହିଲା, ଆଡ଼ଜେକ୍ଟିଭ୍ ରହିଲା, ପ୍ରିପୋଜିସନ୍ ରହିଲା। ଏଥିରୁ ଆପଣଙ୍କର ପାଖାପାଖି 7ଟି କ୍ୱେଶ୍ଚିନ୍ ଆସିବ। ଅନସିନ୍ ପ୍ୟାସେଜ୍ ଗୋଟେ ଆପଣଙ୍କୁ ଦେଇଦେଇଥିବ, ଅନସିନ୍ ପ୍ୟାସେଜକୁ ପଢ଼ିକି ଆପଣଙ୍କର ଆନ୍ସର ଦେବେ, ତ ସେଥିରୁ ଆପଣଙ୍କର ପାଖାପାଖି 7ଟା କ୍ୱେଶ୍ଚିନ୍ ରହିବ। ଏହିପରି ହିସାବରେ ଆପଣଙ୍କର ପାଖାପାଖି 30ଟା କ୍ୱେଶ୍ଚିନ୍ ରହିବ ଏବଂ 60 ମାର୍କର। ଆପଣଙ୍କର ଫାର୍ଷ୍ଟ କାମ ରହୁଛି କି ମୁଁ ଯାହା ବି ଆପଣଙ୍କୁ ସିଲାବସ୍ ପ୍ରୋଭାଇଡ଼ କଲି, ଆପଣମାନେ ଆକୁ ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ, ନିଜ ଷ୍ଟଡି ରୁମ୍ରେ ଚିପକେଇକି, ବା ଯଦି ବି ଷ୍ଟଡି ରୁମ୍ ନାହିଁ, ଗୋଟେ ଆକୁ ଫର୍ଦ୍ଦ ରଖିକି ଟିକ୍ କରି ଚାଲନ୍ତୁ, ମୋର ଆଜି ଏଇ ସିଲାବସ୍ ମୁଁ ସାରିଛି। ତ ଆପଣଙ୍କର ପ୍ରିପାରେସନ୍ ପାଇଁ ସେଇଟା ବହୁତ ହିଁ ଭଲ ରହିବ। ଏଇ ଜାଗାରେ ମୁଁ ଇଂଲିଶ ପାଇଁ ବୁକ୍ ପିନ୍ କରି ରଖିଛି, ହେଲା। ଆପଣମାନେ ସେ ବୁକ୍ ପରଚେସ୍ କରିପାରିବେ। ଯେଉଁ ଯେଉଁ ସବୁ ବୁକ୍ର ଲିଷ୍ଟ ଦେଇଦେଇଛି, ତାକୁ ଆପଣମାନେ ମଧ୍ୟ ପରଚେସ୍ କରିପାରିବେ। ଦେନ୍ ଆସିଲା କି ଆପଣଙ୍କ detail syllabus for GK and current affair। ଦେଖନ୍ତୁ, matching historical event with date, personalities and place, ତ ଏଥିରୁ ଆପଣଙ୍କର ତିନୋଟି କ୍ୱେଶ୍ଚିନ୍ ଆସିବ। ଦେନ୍ ରହିଲା କି ଜୋଗ୍ରାଫିକାଲ ଫ୍ୟାକ୍ଟ ୱିଥ୍ ପ୍ଲେସ୍, ତ ଏଥିରୁ ଆପଣଙ୍କ ତିନୋଟି କ୍ୱେଶ୍ଚିନ୍ ଆସିବ। State, countries, institution with headquarter, ଏଥିରୁ ଆପଣ ତିନୋଟି କ୍ୱେଶ୍ଚିନ୍ ଆସିବ। ବୁକ୍ ଆଣ୍ଡ ଅଥର ତିନୋଟି କ୍ୱେଶ୍ଚିନ୍ ଆସିବ। Scientific fact and discovery with date, person and ୟୁଜେସ୍ରୁ ଆପଣ ଦୁଇଟା କ୍ୱେଶ୍ଚିନ୍ ଆସିବ। କରେଣ୍ଟ ଇଭେଣ୍ଟରୁ ଆପଣଙ୍କର ତିନୋଟି କ୍ୱେଶ୍ଚିନ୍ ଆସିବ। ମ୍ୟାଚିଂ କ୍ୱେଶ୍ଚିନ୍ ମିସଲେନିୟସ୍ ଟାଇପ୍ର ଆପଣଙ୍କର ତିନୋଟି କ୍ୱେଶ୍ଚିନ୍ ଆସିବ। ଏହିପରି ହିସାବରେ ଇଏ ବି ଆପଣଙ୍କର 20ଟି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ନେକ୍ସଟ ରହିଲା କି ମ୍ୟାଥମେଟିକ୍ସ। ଦେଖନ୍ତୁ, ଆପଣଙ୍କର ଯଦି ଏସବୁ ପୋଷ୍ଟରେ ସିଲେକ୍ସନ୍ ନେବାର ଅଛି, ଆପଣଙ୍କର ଦୁଇଟା ଜିନିଷ ଫାଷ୍ଟ ଷ୍ଟ୍ରଙ୍ଗ ହେବା ଦରକାର, ମ୍ୟାଥ୍ ଆଉ ରିଜନିଂ। ଯେ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାଥ୍ ଆଉ ରିଜନିଂ ଷ୍ଟ୍ରଙ୍ଗ ନାହିଁ, ତାହେଲେ ଆପଣ ସିଲେକ୍ସନରୁ ଟିକେ ବଞ୍ଚିତ ଯେମିତି ହେଲେ ହେବା କଥା ହେବେ। ଏଇଟା ଟୁ ବି ଅନେଷ୍ଟ ଆପଣଙ୍କୁ ଖରାପ ଲାଗିପାରେ। ଯେ ପର୍ଯ୍ୟନ୍ତ ଆପଣ ମ୍ୟାଥ୍ ରିଜନିଂକୁ ଷ୍ଟ୍ରଙ୍ଗ କରିନାହାନ୍ତି, ଆପଣଙ୍କର ସିଲେକ୍ସନ୍ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ସିଲେକ୍ସନ୍ ନେବା କଥା ଭାବିବାଟା ଟିକେ ଖରାପ ରହିବ। କାରଣ ଦେଖନ୍ତୁ, OSSC କଥା ଯଦି କହିବା, ତାର ବେସ୍ ମ୍ୟାଥ୍ ରିଜନିଂ ଦିଆଏ। ତ ସିମିଲାରଲି ଇଏ ଯେଉଁ ଏକ୍ଜାମ୍, ଆର ବି ବେସ୍ ଆମେ କହିବା ମ୍ୟାଥ୍ ରିଜନିଂକୁ, କାରଣ ମ୍ୟାଥ୍ ରିଜନିଂ 100 ମାର୍କ ଆସୁଛି, ହେଲା। ଫ୍ରାକ୍ସନ୍ ଆଣ୍ଡ ଡେସିମାଲରୁ ଗୋଟେ କ୍ୱେଶ୍ଚିନ୍ ଆସିବ, ନମ୍ବର ସିଷ୍ଟମରୁ ଗୋଟେ କ୍ୱେଶ୍ଚିନ୍ ଆସିବ, HCF, LCM and ରିମାଇଣ୍ଡରରୁ ଦୁଇଟା କ୍ୱେଶ୍ଚିନ୍ ଆସିବ, HCF ଏଲସିଏମ୍ରୁ ଗୋଟେ କ୍ୱେଶ୍ଚିନ୍, ରିମାଇଣ୍ଡର ଫର୍ମୁଲାରୁ ଗୋଟେ କ୍ୱେଶ୍ଚିନ୍ ଆସିବ, ସ୍କୋୟାର ସ୍କୋୟାର ରୁଟ୍ରୁ ଆପଣଙ୍କ ଗୋଟେ କ୍ୱେଶ୍ଚିନ୍, କ୍ୟୁବ୍ କ୍ୟୁବ୍ ରୁଟ୍ରୁ ଗୋଟେ କ୍ୱେଶ୍ଚିନ୍, ପରସେଣ୍ଟେଜ ଆଣ୍ଡ ଆଭରେଜରୁ ଗୋଟେ କ୍ୱେଶ୍ଚିନ୍ ଆସିବ ଆପଣଙ୍କର, ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ଦୁଇଟା question, profit loss and discount ଆପଣଙ୍କର ଦୁଇଟା କ୍ୱେଶ୍ଚିନ୍, ମିକ୍ସଚରରୁ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଆସିବ। ତା ସହିତ ପାର୍ଟନରସିପ୍ରୁ ଗୋଟେ କ୍ୱେଶ୍ଚିନ୍, ରେସିଓ ପ୍ରପୋର୍ସନରୁ ଦୁଇଟା question, rate and taxes and ଇନ୍ସୁରାନ୍ସରୁ ଦୁଇଟା କ୍ୱେଶ୍ଚିନ୍ ଆସିବ। ଦେଖନ୍ତୁ, ମୁଁ ଯାହା ବି ଏ ଜାଗାରେ ଆପଣଙ୍କର ସିଲାବସ୍ ଡିସ୍କସନ୍ କରୁଛି, ସେ ସମସ୍ତ ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ରେଟ୍ ଆଣ୍ଡ ଟ୍ୟାକ୍ସେସ୍ ଯେଉଁ ରହିଲା ନା, ଆପଣମାନେ ଚାହିଁଲେ ବି ଭିଜିଟ୍ କରିପାରିବେ ଆମ ICS tips Telegram ଚ୍ୟାନେଲକୁ। ତ ସେଥିରେ ମୁଁ କମ୍ପ୍ଲିଟ୍ ଯେଉଁ ICS tips ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଲା, ତ ସେଥିରେ ମୁଁ କମ୍ପ୍ଲିଟ୍ ରେଟ୍, ଟ୍ୟାକ୍ସ ଆଣ୍ଡ ଇନ୍ସୁରାନ୍ସକୁ କମ୍ପ୍ଲିଟ୍ କଭର କରିଛି, ଭିଜିଟ୍ କରିପାରିବେ। Problem on time and work, statistic, problem on time and distance, ଆପଣଙ୍କୁ ଗୋଟେ 10 ଆୱାର ମାରାଥନ୍ କ୍ଲାସ୍ର ଗୋଟେ ଭିଡ଼ିଓର ଲିଙ୍କ୍ ମିଳିଯିବ। 10 ଆୱାର ମାରାଥନ୍ କ୍ଲାସ୍କୁ କମ୍ପ୍ଲିଟ୍ କରନ୍ତୁ, ଏ ସମସ୍ତ ମ୍ୟାଥର କ୍ୱେଶ୍ଚିନ୍ ଆପଣଙ୍କୁ ସେ ଜାଗାରେ ମିଳିଯିବ। ଦେନ୍ ଆଉ ଗୋଟେ କଥା କହି ରଖୁଛି ଆପଣଙ୍କୁ, ଏହାର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ନା, ଆପଣଙ୍କୁ କାଲି ସକାଳେ ଦେଖିବାକୁ ମିଳିଯିବ କମ୍ପ୍ଲିଟ୍ ସଲ୍ୟୁସନ୍ ସାଥିରେ। ଦେନ୍ ରହିଲା କି ଯେଉଁ ରିଜନିଂ ରହିଲା, ନ୍ୟୁମରିକାଲ ଆବିଲିଟିରୁ 8ଟି କ୍ୱେଶ୍ଚିନ୍ ଆସିବ, ରିଜନିଂରୁ 8ଟି କ୍ୱେଶ୍ଚିନ୍, ଆପ୍ଟିଚ୍ୟୁଡ୍ ଟେଷ୍ଟରୁ 7ଟି question, problem solving and decision ମେକିଂରୁ ଆପଣଙ୍କ 7ଟି କ୍ୱେଶ୍ଚିନ୍। ଇଏ ଦେଇଛି ଆପଣଙ୍କର 30ଟି କ୍ୱେଶ୍ଚିନ୍ ଆସିବ ମେଣ୍ଟାଲ ଆବିଲିଟିରୁ, 30ଟି କ୍ୱେଶ୍ଚିନ୍ 2 ମାର୍କ ହିସାବରେ 60 ମାର୍କ। କିନ୍ତୁ ଏ ଜାଗାରେ ମଧ୍ୟ ମ୍ୟାଥର ଆପଣଙ୍କର 15ରୁ 20ଟା କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି, 10ରୁ 12ଟି ବା 12ରୁ 15ଟି ମ୍ୟାଥର କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ତ ରିଜନିଂ ଯେଉଁ ଯେଉଁ କ୍ୱେଶ୍ଚିନ୍ ଆପଣ ଦେଖିବାକୁ ମିଳୁଛି, ମୁଁ ତାକୁ ମଧ୍ୟ ଏଇ ଜାଗାରେ ମେନସନ୍ କରିଛି। କୋଡ଼ିଂ ଡିକୋଡ଼ିଂରୁ ଆପଣ କ୍ୱେଶ୍ଚିନ୍ ଆସୁଛି, ନମ୍ବର ସିରିଜରୁ, ଆନାଲୋଜିରୁ ଆସୁଛି, ଲଜିକାଲ ସିକ୍ୱେନ୍ସ ଅଫ୍ ୱାର୍ଡରୁ ଆସୁଛି, ବ୍ଲଡ୍ ରିଲେସନସିପ୍ରୁ ଆସୁଛି, ଆସୋସିଏସନ୍ ଆଣ୍ଡ ରିଜନିଂରୁ ଆସୁଛି। ଇଏ ହେଉଛି ଆପଣଙ୍କର ଯେଉଁ 6ଟା ସେକ୍ସନ୍ ରହିଲା, ଏଥିରୁ କ୍ୱେଶ୍ଚିନ୍ ଆସୁଛି। ତା ସହିତ ଆପଣ ଏକ୍ସଟ୍ରା ମଧ୍ୟ ଦେଖିପାରିବେ alpha numerical series, order and ranking, distance and direction, ଆକୁ ମଧ୍ୟ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ତ ଇଏ ସିଲାବସ୍ ହେଇଗଲା। ତ ପ୍ରିଭିୟସ୍ ଯେଉଁ ଏକ୍ଜାମ୍ ହେଇଥିଲା, ତାର ଆପଣଙ୍କର କଟଅଫ୍ କେତେ ଯାଇଥିଲା ସେଇଟା ଦେଖିବେ। ତ ଇଏ ଯେଉଁ ଆପଣଙ୍କର ପ୍ରିଭିୟସ୍ ଟାଇମ୍ ଯେଉଁ ଏକ୍ଜାମ୍ ହେଇଥିଲା, ଆପଣଙ୍କର 250 ମାର୍କର ଏକ୍ଜାମ୍ ହେଇଥିଲା। ତ ସେଥିରୁ ଆପଣଙ୍କର କଟଅଫ୍ ଯାଇଛି, UR ଆପଣଙ୍କର 240 ମାର୍କ କଟଅଫ୍ ଯାଇଥିଲା, 204 ମାର୍କ, ଭୁଲ କହିଲି, 204 କଟଅଫ୍ ଯାଇଥିଲା UR। ଆଉ UR women ଯାଇଥିଲା ଆପଣଙ୍କର 192। SEBCର କୌଣସି ଭ୍ୟାକେନ୍ସି ନଥିଲା। SCର ଆପଣଙ୍କ 175 ଏବଂ SC ଓମେନ୍ର ଆପଣଙ୍କ 173.5 ଆପଣଙ୍କର କଟଅଫ୍ ଯାଇଥିଲା, ହେଲା।
ଦେନ୍ ଦେଖିବା କି ଏଥର ଯେଉଁ ଆପଣଙ୍କର ଏକ୍ଜାମଟି ରହିବ, ସେଇଟା ଆପଣଙ୍କ ଅଫଲାଇନରେ ରହିବ କି ଅନଲାଇନରେ ରହିବ। ଦେଖନ୍ତୁ, 5 ତାରିଖ ଦିନ SSB ତରଫରୁ ଗୋଟେ ନୋଟିସ୍ ଆସିଥିଲା କି ଆପଣଙ୍କ ଯେଉଁ ରହିଲା କି ମୋଡ଼ ଅଫ୍ ଆପଣଙ୍କର ଏଜେନ୍ସି ପାଇଁ ସର୍ଟ ଟେଣ୍ଡର ନୋଟିସ୍ ଏ ଜାଗାରେ ବାହାରିଛି। ତ ଏ ଜାଗାରେ ଡିଟେଲ୍ସ ମେନସନ୍ କରାଯାଇଛି କି ଯେଉଁ ଏଜେନ୍ସି ରହିବ, State Selection Board, Department of Higher Education, Government of Odisha, Bhubaneswar, invite tender for reputed firms, agency or parties for generation of admit card, printing and supply of OMR sheet, its scanning and processing the result of various recruitment examination. The detail of tender document are available in SSB website. ତ ଏ ଜାଗାରେ ଯେଉଁ OMR answer sheet କଥା କହିଛି ନା, ତ ଏ ଜାଗାରେ ଜାଣନ୍ତୁ କି ଆପଣଙ୍କ ଯେଉଁ ଏକ୍ଜାମ୍ ରହିବ, କେଉଁ ବେସିସ୍ ରହିବ, ଅଫଲାଇନ୍ ମୋଡ଼ରେ ହିଁ ଆପଣଙ୍କର ଏକ୍ଜାମ୍ଟି ରହିବ। ହେଲା। ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଯେଉଁ OSSSCର ଏକ୍ଜାମ୍ ହେଉଛି, ଅନଲାଇନ୍ ମୋଡ଼ରେ ରହୁଛି। ତ ଏଥିରେ ପିଲାମାନେ ଟିକେ ଡିପ୍ରେସ୍ ହେଇଯାଉଛନ୍ତି, କାରଣ କିଛି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଥାଆନ୍ତି ଯେଉଁମାନେ କି ଜବ୍ ପାଇପାରୁନାହାନ୍ତି। ଏଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି ସେମାନଙ୍କ ପାଇଁ କି ସେମାନେ ଅନଲାଇନ୍ ଏକ୍ଜାମ୍ ସାଥିରେ ଏତେ ବି ଫ୍ୟାମିଲିଆର ହେଇପାରୁନାହାନ୍ତି କି ନର୍ମାଲାଇଜେସନ୍ ମାର୍କ ପାଇଁ ସେମାନଙ୍କର ସିଲେକ୍ସନ୍ ହେଇପାରୁନି। ବହୁତ ଗୁଡ଼ିଏ କ୍ରାଇଟେରିଆ ସେମାନଙ୍କୁ ଫଲୋ କରୁଛି, ଯେଉଁଥିକି ସେମାନଙ୍କର ସିଲେକ୍ସନ୍ ହେଇପାରୁନାହିଁ। ଯଦି ଆପଣମାନେ ମନରେ ପୁରା ରଖିଛନ୍ତି, ସ୍ଥିର କରିଛନ୍ତି କି ମୁଁ ଏ ବର୍ଷ 2025 26, 26 27 ମସିହାରେ ଚାକିରି ପାଇବାର ଅଛି, ତ ଦେଖନ୍ତୁ, ଫାଷ୍ଟ ତ ଆପଣଙ୍କୁ ମାନେ ଯେଉଁ କହନ୍ତି ଆମେ ତପସ୍ୟା କରିବା କଥା କରିବା। ମୁଁ ଏ ଜାଗାରେ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହିବି। ହେଲା, ଆପଣଙ୍କୁ ଏବେ ରିସେଣ୍ଟଲି ଆପଣ ଗୋଟେ ଜୁନିୟର ସେକ୍ରେଟାରିଏଟ୍ର ଏକ୍ଜାମ୍ ହେଇଥିଲା, ଯେଉଁଟାକି ଆମର CBSEର ହେଲା। ତ ତାର ଗୋଟେ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରୁଛି। ଆପଣ ଯେତେବେଳେ ଜବ୍ ପାଇବେ ନା, ତ ଆପଣଙ୍କ ଭିତରେ ଅଟୋମେଟିକ୍ ଗୋଟେ ଡିସିପ୍ଲିନ୍ ଜିନିଷଟା ଆସେ। ଜବ୍ ପାଇବା ପାଇଁ ବି ଆପଣଙ୍କୁ ଡିସିପ୍ଲିନ୍ ଦରକାର, ଫାଷ୍ଟ କହୁଛି। ତ ଆପଣ ଦେଖିବେ କି ଆପଣ ବିଲକୁଲ ପ୍ରିପେୟାର କରିନାହାନ୍ତି, ଯିବେ ଏକ୍ଜାମ୍ ଦେବେ, ଏକ୍ଜାମ୍ର କୋଶ୍ଚିନ୍ ପଢ଼ିବାର ଶୈଳୀ ଆପଣଙ୍କର ଅଲଗା ରହିବ, କୋଶ୍ଚିନ୍କୁ ଫେସ୍ କରିବାର ଶୈଳୀ ଆପଣଙ୍କର ଅଲଗା ରହିବ। କିନ୍ତୁ ଯେତେବେଳେ ଆପଣ ପ୍ରିପାରେସନ୍ କରିକି ଯାଇଥିବେ, କୋଶ୍ଚିନ୍ ଦେଖିବେ, ସେ ଟାଇମ୍ରେ ଆପଣ କୋଶ୍ଚିନ୍କୁ ପଢ଼ିବାର ଶୈଳୀ ଅଲଗା ରହିବ, କୋଶ୍ଚିନ୍କୁ କାଲକୁଲେସନ୍ କରିବାର ଶୈଳୀ ମଧ୍ୟ ଅଲଗା ରହିବ। ଏହାର ମେନ୍ ରିଜନ୍ ହେଉଛି, ଆପଣ ଯେଉଁ ପ୍ରାକ୍ଟିସ୍ କରନ୍ତି ନା, ସେ ଟାଇମ୍ରେ ନିଜକୁ ଡିସିପ୍ଲିନ୍କୁ ଆଣନ୍ତି। ଜବ୍ ପାଇବାକୁ ହେଲେ ଆପଣଙ୍କ ମାଇଣ୍ଡ ପୁରା କାମ୍ ଥିବା ଦରକାର, କୋଶ୍ଚିନ୍କୁ ଭଲସେ ପଢ଼ିବା ଦରକାର, ତ ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ହଲ୍ରେ ହିଁ କାମରେ ଆସିଥାଏ। ତ ଜବ୍ ପାଇବାକୁ ହେଲେ ଆପଣ ନିଜକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟାଇମ୍ ଦିଅନ୍ତୁ, ନିଜର ସିଲାବସ୍ ବନାନ୍ତୁ, ତାକୁ ହିଁ ପଢ଼ନ୍ତୁ। ପାଞ୍ଚ ଜଣଙ୍କ ଷ୍ଟ୍ରାଟେଜିକୁ ଫଲୋ କରିବାର ନାହିଁ, ଆପଣଙ୍କୁ ଯେଉଁ ଷ୍ଟ୍ରାଟେଜି ଭଲ ଲାଗୁଛି ତାକୁ ଫଲୋ କରନ୍ତୁ। ହେଲା। ତ ଏମିତି ବି ଯେଉଁ ପିଲାମାନେ ବାରମ୍ବାର ଏକ୍ଜାମ୍ ଦେଇକି ୱରିଡ୍ ହେଇଯାଇଛନ୍ତି, ସେମାନଙ୍କୁ କହିବି, କିଛି ଷ୍ଟ୍ରାଟେଜି ଦରକାର ନାହିଁ ଆପଣଙ୍କୁ, ଓନ୍ଲି ପ୍ରାକ୍ଟିସ୍ କରି ଚାଲନ୍ତୁ, previous year question, mock test ଦେଇ ଚାଲନ୍ତୁ। କାରଣ ସେ ସିଲାବସ୍କୁ ଆପଣ ଆଉ କେତେ ଥର ପଢ଼ିବେ? କିଛି ଯେଉଁ ସିଲାବସ୍ ବନେଇଛନ୍ତି ନା, ତା ନୂଆ କିଛି ଆସିବ କି? ଆସିବନି। ତ ବାରମ୍ବାର ମକ୍ ଦିଅନ୍ତୁ, କେଉଁଠି ଆପଣ ରହିଯାଉଛନ୍ତି ତାକୁ ହିଁ ଆନାଲିସିସ୍ କରନ୍ତୁ। ଆଉ ଗୋଟେ କଥା ଯେଉଁଟାକି ସବୁଠୁ ବଢ଼ିଆ ଲାଗେ, ଏବେ ଆପଣଙ୍କ ଜବ୍ ନାହିଁ, ଯେଉଁଦିନ ଆପଣଙ୍କର ଜବ୍ ହେବ ନା, ଏକାଥରେ ଆପଣ ଦୁଇ ତିନିଟା ଆସିବ କି କେଉଁଟା ସିଲେକ୍ସନ୍ ନେବେ ଜାଣିପାରିବେ ନାହିଁ। ମୋତେ ସେମ୍ ୱାର୍ଡ଼ ଜଣେ ଭାଇ କହିଥିଲେ, ମୋର ଯେତେବେଳେ ଜବ୍ ହେଇନଥିଲା, ଆଉ ତାଙ୍କ କଥା ରିଅଲି ସତ ହେଇଥିଲା। ଯେତେବେଳେ ଜବ୍ ନଥିଲା ଏବଂ ଯେତେବେଳେ ହେବ, ଏକାଥରେ ଦୁଇ ତିନିଟା ଜବ୍ ହେବ, ଆପଣଙ୍କୁ ସିଲେକ୍ସନ୍ କରି ଆରେ ଏଇଟା ନେବି ନା ସେଇଟା ନେବି। ହେଲା। ତ ସମସ୍ତଙ୍କୁ ଅଲ୍ the best. ଆପଣ ନିଜ ପ୍ରିପାରେସନ୍ ପୁରା ବୁଷ୍ଟଅପ୍ କରନ୍ତୁ। ଆଉ ଏହାର ଯାହା ବି PDF ରହିଲା, ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ICS ଟିପ୍ସରେ ସେୟାର କରିବି, ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର କରିବେ। ଯାହା ବି ଆପଣଙ୍କୁ କିଛି ସପୋର୍ଟ ଦରକାର, ଡେଫିନେଟଲି କମେଣ୍ଟ କରିବେ, ମେଲ୍ ମଧ୍ୟ କରିପାରିବେ, ମୁଁ ସେ ଜାଗାରେ ଆପଣଙ୍କୁ ସପୋର୍ଟ ପ୍ରୋଭାଇଡ଼ କରିବି। ଧନ୍ୟବାଦ।